ଶୁକ୍ରବାରଠାରୁ ଆରମ୍ଭ ହେଉଛି ଓଡ଼ିଶା ଟ୍ରାଭେଲ ବଜାରର ଚତୁର୍ଥ ସଂସ୍କରଣ। ଓଡ଼ିଶା ପର୍ଯ୍ୟଟନ ବିଭାଗ ଓ Federation of India Chamber of Commerce and Industry ବା ଫିକିର ମିଳିତ ସହଯୋଗରେ ଏହା ଅନୁଷ୍ଠିତ ହେବାକୁ ଯାଉଛି। 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଚଳିତ ସଂସ୍କରଣରେ ବାଂଲାଦେଶ, ଇଣ୍ଡୋନେସିଆ, ସିଙ୍ଗାପୁର, ନେପାଳ, ତାଞ୍ଜାନିଆ, ମାଲେସିଆ, ଥାଇଲାଣ୍ଡ ଓ ଭିଏତନାମ ଭଳି 25ଟି ବିଦେଶୀ ଟୁର୍ ଅପରେଟର ଯୋଗ ଦେଉଛନ୍ତି। ସେହିପରି ଭାରତରୁ 83ଟି ଟୁର୍ ଅପରେଟର ଅଂଶଗ୍ରହଣ କରିବେ। ଏହି ଟୁର୍ ଅପରେଟରମାନଙ୍କୁ ଓଡ଼ିଶା ପର୍ଯ୍ୟଟନର ପ୍ରଚାର ପ୍ରସାର ପାଇଁ ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ପରିଦର୍ଶନରେ ନିଆଯିବ। ନିବେଶକ ଏବଂ ଏୟାରଲାଇନ୍ସମାନଙ୍କ ସହ B2G ବୈଠକ ଆୟୋଜନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ 3 ଦିନିଆ ପ୍ରଦର୍ଶନୀ ଆୟୋଜନ କରାଯିବ, ଯେଉଁଥିରେ ବିକ୍ରେତାମାନେ ସେମାନଙ୍କର ଉତ୍ପାଦ ଓ ଯୋଜନାଗୁଡ଼ିକୁ ପ୍ରଦର୍ଶନ କରିବାର ସୁଯୋଗ ପାଇବେ। ରାଜ୍ୟର ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ଓଡ଼ିଶାକୁ ବିଶ୍ୱ ମାନ୍ୟତାର ଏକ ବିବିଧ ପର୍ଯ୍ୟଟନ କ୍ଷେତ୍ର ଭାବରେ ପ୍ରତିଷ୍ଠା କରିବା ଏବଂ ଦେଶୀ ଓ ବିଦେଶୀ ପର୍ଯ୍ୟଟକଙ୍କୁ ରାଜ୍ୟକୁ ଆକର୍ଷିତ କରିବା ପାଇଁ ଆୟୋଜିତ ହେଉଛି ଓଡ଼ିଶା ଟ୍ରାଭେଲ ବଜାର। ସେପଟେ ଏସିଆନ୍ ଦେଶର ଛଅ ରାଷ୍ଟ୍ରଦୂତଙ୍କ ସହ ବାଣିଜ୍ୟ, ଗମନାଗମନ ଓ ସାଂସ୍କୃତିକ ସମ୍ପର୍କ ନେଇ ଆଲୋଚନା ହୋଇଛି। ଏହି ରାଷ୍ଟ୍ରଦୂତମାନେ ହସ୍ତତନ୍ତ ଓ ବୟନ ଶିଳ୍ପ ଉପରେ ପୁଞ୍ଜିନିବେଶ ପାଇଁ ଆଗ୍ରହ ଦେଖାଇଛନ୍ତି। ଏନେଇ ସେହି ଦେଶଗୁଡ଼ିକ ସହ ଭଲ ବାଣିଜ୍ୟ ହୋଇପାରିବ ବୋଲି ସରକାର ଆଶା ରଖିଥିବା କହିଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। Bureau report, Mobile News 24/7.